ମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟं ବିମଳମଚलं ସର୍ବାଧି ସାକ୍ଷିଭୂତम् ଭାବାତୀतं ତ୍ରିଗୁଣରହିତम् ସଦ୍ଗୁରୁ ତ୍ୱं ନମାମି। ବାବୁରେ, ଆଧୁନିକ ସଭ୍ୟତାର ଚାକଚକ୍ୟ ନାରୀମାନେ ପୂର୍ବପୁରୁଷ ମାନଙ୍କର ସେ ମାନ ସମ୍ମାନ ମର୍ଯ୍ୟାଦାକୁ ଭୁଲିଗଲେଣି ରେ ବାବା। ଗାଁ ଗଣ୍ଡା ପୁର ପଲ୍ଲୀରେ ଆଉ କାହିଁ କେନ୍ଦରା ବଜାଇ ଲୋକମାନଙ୍କୁ ସଚେତନ କରିବାର ଶିକ୍ଷା ଆଉ ଶୁଭୁନି ରେ ବାବା। ମନେ ପଡ଼େ ସେ ବାପଜା ସମ୍ପ୍ରଦାୟର କଥା ପଦେ ମନେ ପଡ଼େ ରେ ବାବା। ଏ ଆଧୁନିକ ନାରୀ ସମାଜକୁ ପଦୁଟିଏ ଶିକ୍ଷା ଦେବା ବାବା, ଟିକେ ଶିକ୍ଷା ଦେବା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ତୋଏ କୋଳକୁ ଶୋଭା, ପର ଝିଅ ସିନା ଆପଣା ଘରେ କରନ୍ତି ବିବାହ। ପିତା ସମାନ ତୁ ମଣିବୁ, ଶ୍ୱଶୁରଙ୍କୁ ତୋର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ବାବୁରେ, ଆଜ୍ଞା କହିବାକୁ ପଡ଼ିବନି, ଆଜ୍ଞା କହିବାକୁ ପଡ଼ିବନି ବାବାରେ। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ମୋ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ, ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ।
ମୁଠିଏ ଭିକ ଦିଅଲୋ ମାଉସୀ, ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କର ହେ ବାବୁ ମାନେ ମୋତେ ନିରାଶ, ନ କର ହେ ବାବୁ ମାନେ ମୋତେ ନିରାଶ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକି। ଶିବ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ, ଦାନ କରିବେ ଭୋଳା ଶଙ୍କର, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର। ଅନ୍ତକାଳେ ବୈକୁଣ୍ଠ ସୁଖ କରିବ ଗମନ, ସାହା ହୋଇଥିବେ ପ୍ରଭୁ ଭୋଳା ଶଙ୍କର, ସାହା ହୋଇଥିବେ ପ୍ରଭୁ ଭୋଳା ଶଙ୍କର। ମାଗୁଅଛି ନାଥ ତୁମର, ମାଗୁଅଛି ନାଥ ତୁମର, ଦିଅ ବାବୁ ଭିକ୍ଷା ମୁଠେ କରି ଆଦର। ଆଜ୍ଞା। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦୁରା ଅଛି ମୋ ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ। ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଦେଖିଲୁ ଦିଶଇ କେଡ଼େ ସୁନ୍ଦର ଯୋଗୀ ହେଲି। ଶୁଣ ମୋ ଜ୍ଞାନୀ ବିଦୁଷ, ମୋ କାଣ୍ଡଶର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୋଲି ଦେଶ ବିଦେଶ।
ସମୁଦ୍ର କୂଳରେ ଗାଧେଇଛ, ବାହାରିବା ପାଇଁ ମନ ହବ? ଜମା ମନ ହବନି। ଯଦି ଦେଖୁଥିବେ ଛୁଆ ପିଲା ସବୁଆଡୁ ଗାଧା ଗୁଧି କରୁଥିବ, ମନ ଆଡୁ ଜମା ହବନି। ଦେଖି ବଙ୍ଗାଳୀ ତରୁଣୀ ମନେ ପଡେ ଯୋଗିଆଣି, ମନ ହେଲା ଛନ ଛନ ଆସେ।
ମାନେ ଆପଣ କହିବା କଥା, ଯୋଉ ଭିକ୍ଷା ମାଗି ଆସିଥିଲେ, ଘରକୁ ଗଲା ବେଳକୁ ଆପଣଙ୍କ ଯୋଗିଆଣି ନାହିଁ, ମନ ଛନ ଛନ ହଉଛି।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ଜୁହାର ଜୁହାର। ଯେଡ଼ିକି ସେଡ଼ିକି ହେଇଥା, ସଞ୍ଜ ପଡି ସକାଳେ ଯା ଧନୀ ଫୁଲି ଆଇଥାନ୍ତା।
ମୁଁ ଦେଖିନଥିଲି ଆଜ୍ଞା, ମୁଁ ଦେଖିନି ସେତେବେଳୁ।
ହଉ,
ଏଇଟା ମୋ ବାବୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ହଁ ଆଜ୍ଞା।
ନାଥେ, ତାହେଲେ ତମ ଘରକୁ ଗଲା ବେଳକୁ ତମ ଯୋଗିଆଣି ନାହିଁ, ଦୁଃଖ ହଉଛି ଏତିକି।
ନା, ଏତେ ଦୁଃଖ।
ତମ ଯୋଗିଆଣୀର ରୂପବର୍ଣ୍ଣ ଜାଣିଛ, ଟିକେ କହିବ?
କହିବି ଆଜ୍ଞା, କହିବି ଆଜ୍ଞା। ବାବୁରେ, ଏ ଗୋଟେ ହେଲେ ସିନା କହିବି। ଯୋଡ଼ା ଯୋଡ଼ା ମାଇପ, ଏଇଭଳି କଣ କଥା ଗୋଟେ ହଉଥିଲେ ଦୁଇ ମାଇପର ଘଇତା।
ତତଲା ଖାଇବୁ କି ପଖାଳ ଖାଇବୁ, ସଞ୍ଜ ବେଳକୁ ମତେ କହିତା।
ମୁଇଁ କିଛି ପାଉନି ଆଜ୍ଞା, ନା ପଖାଳ ଖାଉଛି ନା ରୁଟି ଖାଉଛି, ତୁରାଣୀ ମୁଣ୍ଡ ଦେଇକିନି ଭଣ୍ଡେଇ ଦଉଛି। ଦୈବ ଦେଇଛି ସଦା ମାଉସୀର ମୋ ଭାଗେ ଯୁଡ଼ା ଭାରିଲା। କହିଲେ ହସିବେ ଜନ ପରଜା ମାଉସୀର ମଉସାଗ। ପୁରୁଷ ଜାତିକୁ ହେବ ଲଜା ମାଉ। ରୂପରେ ନ ହେବେ ସରି ମଉସାଗ, ରମ୍ଭା ମେନକା ଅପସରୀ। ଅଳପ ବୟସୀ ମୋ ଯୁବା ନାରୀ ମଉସା ଗୋ, ମୋ ମାଉସୀ ଗୋ। ମୁଖ ବିଭାସିତ ଚାନ୍ଦ ପରି ମଉସା। ଆଜ୍ଞା, ପଦ୍ମିନୀ ରମଣୀ ମଣି ମୋ ଆର ନୟନ ଚାହାଣୀ। ବାଙ୍କ ନୟନ ଚାହାଣି ଚାହାଣି ଦିଏ ସେ ହାଣି।
ନାଥେ, ତମେ ଯେତିକି କଥା କହିଲ ସେତିକି ଯଥେଷ୍ଟ।
ଆଜ୍ଞା। ଆଜ୍ଞା।
କାହିଁ କହିଲ?
ଆଜ୍ଞା।
ଏଠି ହରମନ ସାରେ ବସିଥିଲେ।
ଆଜ୍ଞା।
ସେ କହିଲେ, ମଉସା, ଆମେ ଖାଇନୁ ପିଇନୁ, ଆମକୁ କୋଉଠି ଟିକେ ଖୋଇକି ଆଣନ୍ତୁନି। ହରମନ ସାର୍ ତାଙ୍କୁ ଗାଡିରେ ବସେଇକି ନେଲେ। କୁଆଡେ ନେଲେ ମୁଁ କହିପାରିବିନି।
ନାଇଁ, ସେଇଟା ପାପ କଥା।
କଣ ପାପ କଥା?
ଦୁନିଆ ଯାକ ଜାଣିଛନ୍ତି ହରମନ ସାରଙ୍କର ହେମିତି ବୁଦ୍ଧି ନାହିଁ, ଆପଣଙ୍କର ଅଛି।
ଶୁଣି ସାର, ଶୁଣି ସାର। କିରେ, ଯଦି ତାଙ୍କର ନାହିଁ ମୋର ଅଛି, ସିଏ କଣ ମରଦ?
ଆପଣଙ୍କର ନଥାଇ ହିନ୍ଦୋଳ ଚଢିକି ଦୌଡୁଛନ୍ତି।
ସିଏ ମରଦ ନୁହେଁ, ସିଏ ବଳଦ, ମୁଁ ହଉଛି ମରଦ।
ଓହୋ, ଏଠେ କଥା। ହଁ ଆଜ୍ଞା, ମୁଇଁ ଯେମିତି ବଳଦ ଦେଖୁନ ବୁଲୁଛି, ମାଇକିନା ବୁଲୁଛି, ମୁଇଁ ଆପଣଙ୍କ ଅପେକ୍ଷା ସମାନ।
ଶୁଣ, ମୁଁ ଡାକି ଦଉଛି, ତମେ ବସ।
କ୍ୟା ମୁଇଁ ଡାକିଦେଲା ହେଇପାରି ମୋ ଆଜ୍ଞା।
ନା, ତମ ସେ ଆସିବନି।
ପର ମାଇପକୁ ତମେ ଡାକିବା ପାଇଁ ଠିକା ନାହିଁ ଯେ, ଆଉ ଏରା କାମ ଆଜ୍ଞା ଭଲ।
ବସ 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 ବସ। ଓ ନାଥିଆଣୀ।
ଏ ବୋଉ,
ଚିନ୍ତାରେ କେଉଁଠି ରହିଛୁ? ହେଲେ ମୁଁ ତ ଝିଅ ସେଇ ପର ପୁଅ ପାଇଁ କେତେ ଏ ବଉଲ, ବଉଲ, ଛୋଟରୁ ଚଢେଇକି ଚଟକଣି ମାରି ନଥିଲୁ ଲୋ ବୋଉ, ହେଲେ ଆଜି ତ ଝିଅ ସେଇ ପର ପୁଅ ପାଇଁ କେତେ ଲୁହ ଗଡଉଛି। କାହିଁକି ଜାଣିଛୁ ବୋଉ? ସେ ପରା ମୋର ସ୍ୱାମୀ, ସେ ପରା ମୋର ଦେବତା, ସେ ପରା ମୋର ଆତ୍ମା ଶରୀର ସବୁଠି ଅଛନ୍ତି। ବିବାହିତ ନାରୀର ଏଇ ଶଙ୍ଖା ଆଉ ସିନ୍ଦୁର, ଏ ଐହରାଣୀ ବେଶକୁ ନେଇ ବିବାହିତ ନାରୀମାନେ ଗର୍ବ କରନ୍ତି, କିନ୍ତୁ ମୁଁ
ଏ ଝିଅ, ଟିକେ ୟା ପରେ ପତ୍ର ଶବର ରେଡି ହେଇଥିବ, ପତ୍ର ସୌରା ରେଡି ହେଇଥିବ ଉଭୟ।
କିନ୍ତୁ ମୁଁ ମୋ ନାଥ ପାଇଁ ଆଜି କାନ୍ଦୁଛି, ଦାଣ୍ଡରେ ଭିକାରୁଣୀ ହୋଇ ବୁଲୁଛି, ଅନାଥିନୀ ହେଇ ବୁଲୁଛି।
କାହିଁକି ନା?
ହେ ନାଥ, ପାଦରେ ଅଳତା ଲଗେଇ, ମୋ ମୁଣ୍ଡରେ ସରୁ ଡୋଳି ପକେଇ ତୁମ ଘରକୁ ବୋହୂ କରି ଆଣିଥିଲ ପରା, କେମିତି ଭୁଲିଗଲ ସେଇ ଦିନକୁ? ହେ ମା ଭୈରବୀ ଦେବୀ ଲୋ, ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା, ତୋହରି କାନି ପଣତ ତଳେ ଘୋଡ଼ାଇ ରଖିଥା। ପାଦରେ ଅଳତା, ମଥାରେ ସିନ୍ଦୁର, ପିନ୍ଧି ତୁମ ରାଣୀ କରିଛ। ହାତ ଧରି ମତେ ଏକା କରି ଅଧା ବାଟେ ଚାଲି ଯାଇଛ। ପାଦରେ ଅଳତା, ମଥାରେ ସିନ୍ଦୁର, ପିନ୍ଧି ତୁମ ରାଣୀ କରିଛ। ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଇଛ।
ଆଜି କେତେ ଦୁଃଖରେ ଭାଙ୍ଗି ପଡୁଛୁ?
କଣ କହିବି ଗୋ ମଉସା, ଏତେ ଦୁଃଖ କାହିଁକି ମୋ ଆଖିରେ ଜାଣିପାରୁନ?
ନାଇଁ ଲୋ ମା।
ଆପଣ।
ପାଞ୍ଚ ହାତିଆ ରାଇଜର ଜାମ ପାଞ୍ଚ ଘଟା ନାଳୁଆ ଭେଣ୍ଡି।
ଶୁଣୁ ଶୁଣୁ, ଟିକେ ତୁଇ ଏ ପାଣି ଦିଅ।
ଏ ମା, ଏ ସାରେ, ପାଣି ଦିଅ ଦିଅ। ଏ ମା, କଣ ହେଇଗଲା? ଏ ମା, ଏ ମା, ଏ ମା, ଏ ଉଠା।
ମୋ ରାଜା ତ ଦାଣ୍ଡେ ଚାଲିଗଲେ, ଏ ବା ମୋ ରାଜା ତ ଦାଣ୍ଡେ ଚାଲିଗଲେ, ଏ ଗରଭଣି ଗାଈ ବାଟ ଛାଡ଼ି ଦିଅ ଗୋ, ମୋ ନାଳୁଆ ଭେଣ୍ଡି ମୋ କଷି ଦୁଡ଼ୁକା।
ଏ ଝିଅ, ଶୁଣୁ ଶୁଣୁ, ରହ, କାନ୍ଦନି।
ଏ ବା, ଏ ବା,
ଏ ତୁଇ ଯା, ଶୁଣୁ ଶୁଣୁ,
ବାଡ଼େଇ ଦେବି ମୁଣ୍ଡ ଗୋ।
ତୁ ବ୍ୟସ୍ତ ହନି, ମୋ କଥାଟା ଟିକେ ଧୀରେ ଶୁଣୁ। ମୁଁ ଏଥିରୁ ବୁଝିପାରୁଛି ତୋ ସ୍ୱାମୀ 6 ଦିନ କହିକି 6 ମାସ ହେଲା ଘରକୁ ଫେରିନି, ଏଇଆ ତ?
ହଁ ଗୋ ମା।
ଶୁଣୁ ଝିଅ, ଆଚ୍ଛା ଝିଅ, ସତ କହିବୁ,
କଣ ଗୋ ମା?
ମତେ ମିଶେଇକି ତୋର କେତେ ଜଣ ବାପା?
ଆପଣଙ୍କୁ ମିଶେଇ?
ହଁ, 6 ଜଣ, 6 ଜଣ।
ଆପଣଙ୍କୁ ମିଶେଇ ମୋର ପରା ଦୁଇ ଜଣ ବାପା।
2 ଜଣ।
ଆପଣ ହେଉଛନ୍ତି ମୋର ଜନ୍ମିତ ପିତା, ଆଉ ଜଣେ ମୋର ଶ୍ୱଶୁର, ସେ ହେଉଛନ୍ତି ମୋର ଜଣେ ବାପା।
ହଁ। ହଁ, ଠିକ ଅଛି ଝିଅ, ତୁ ଯୋଉ ଆମେ ଜଣେ ନାଥଙ୍କୁ ଏଠି ଅଟକେଇକି ରଖିଛୁ, ସିଏ ଘରକୁ ଗଲାବେଳକୁ ତାଙ୍କ ପିଲା ଛୁଆ ନଥିଲେ।
କୋଉଠି ରଖିଛ ଗୋ ମା?
ଯଦି ଇଏ ତାଙ୍କୁ ଆମେ ଡାକିଦେବୁ, ତୁ ତାଙ୍କ ରୂପବନ ଦୀପକ କହିବୁ।
କୋଉଠି ରଖିଛ?
ହଁ, ଅଛି ଅଛି, ରୂପବନ ଟିକେ କହ।
ଏ ବା, କଣ ଏମିତି ଝାମେଲା ହଉଛି ଲୋ ଝିଅ?
କେ ଜାଣିଲ ନାନୀ, ଆମ ନାଥ ଆସିଛନ୍ତି କି ଆଉ?
ହେଇଥିବ ଲୋ ଝିଅ।
ସେଇଥିପାଇଁ ଚାଲୁନି ଦେଖିବି।
ଆସିଛି ମୁଁ ଯୋଗୀ ବାବୁ ମଉସା, ଆସିଛି ମୁଁ ଯୋଗୀ ବାବୁ। ଆସିଛି ମୁଁ ଯୋଗୀ ବାବୁ ମଉସା, ଆସିଛି ମୁଁ ଯୋଗୀ ବାବୁ। ଘରଙ୍କ ଘରଣୀ ସୁଶୀଳା ମୁଁ ମଉସା, ଏ ମାଉସୀ ନାମୀ ଭଉଣୀ ଲୋ। କେଣେ ଛାଡ଼ି ଚାଲିଗଲେ ସେ ଭଉଣୀ। ଏମ ଯୋଗୀର ରୂପ ବର୍ଣ୍ଣ ମଉସା, ଏଥିରେ କରନ୍ତୁ ଶ୍ରବଣ। ଏ ମୋ ଯୋଗୀର ରୂପ ଗୁଣ ମଉସା, ଧୀରେ କରନ୍ତୁ ଶ୍ରବଣ। ମଥାରେ ଚନ୍ଦନ ଚିତା ଯେ ପୁଣ, ଏ ମଥାରେ ଚନ୍ଦନ ଚିତା ଯେ ପୁଣ, ତାଙ୍କ ସ୍କନ୍ଧରେ କଇତା ମାନ ଦେଖ କେଡ଼େ ସୁନ୍ଦର। ଦେଖି ମନ ମୋହେ ଏ ଦେଖିବାକୁ ଟିକେ ମୋଟା ଗୋ ମଉସା, ଏ ଟିକିଏ ଥଟଲ ପେଟା, ଗଳେ ଶୋଭା ଦିଶେ ରୁଦ୍ରାକ୍ଷ ଗୋଟା, ଗଳେ ଶୋଭା ଦିଶେ ରୁଦ୍ରାକ୍ଷ ଗୋଟା, ତାଙ୍କ ମଥାରେ ଚନ୍ଦନ ଟିକା ଗୋ, କୃଷ୍ଣ ତାରୁଣ୍ୟ ସ୍ୱର। ମନ ମୋହିଥାନ୍ତି ଜନକର ଗୋ, କୃଷ୍ଣ ତାରୁଣ୍ୟ ସ୍ୱର। ଏ ମା,
ଝିଅ ଶୁଣୁ, ଏଇ ନାଥ ଜଣକୁ ଆମେ ଅଟକେଇକି ରଖିଛୁ।
କୋଉ ନାଥ?
ଏଇ ନାଥ।
ଇଏ ମା, କଣ ଝିଅ ଦେଖିଲେ ଟିକେ।
ଏ ମା, ଇଆଡ଼େ ଏ ମୁଇଁ ଇଆଡ଼େ ଅଛି,
କିଲୋ ନାନୀ, ହେଇପଟେ ଦେଖିଲୁ ଦିଶୁଛି କି?
ସିଧା ଦେଖେ।
ଏ କୁଶ ଭାଇ, ମୋ ନାଥ କୁଆଡେ ଗଲେ କହିଲ?
ଇଆଡ଼େ ତ ନାଥ, ଏଇଠି ଏଇଠି।
ଆଲୋ ଝିଅ,
ହଁ ଲୋ ନାନୀ।
ଦେଖ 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 ଦେଖ, ଏଇପଟକୁ ଟିକେ ଦେଖିଲୁ।
ଜଣେ ଠିଆ ହେଇଗଲେ ଗୁଡୁ ଟିକେ ଫୁଲି ଥାଇଛି ତ।
ଆଚ୍ଛା ଝିଅ,
ଆ
ଆଲୋ ଈଶ୍ୱର ଫୁଲିଆ ହେଇଛି କି ଆଉ?
କିଛି ଫୁଲିନି।
କିଲୋ ରାନ୍ଧି ଆଣ୍ଠି ପୁରୀ ଝିଅ, 2 ବର୍ଷ କାଳ ଲକଡାଉନ ହେଲା, ଯୋଉ ପଖାଳ ପାଣିକି ପୁରା ପୁରି ପେଟ ତ ଥନ୍ତର ବାହାରି ପଡିଛି।
ଝିଅ ଆ ଶୁଣୁ, ତୋ ସ୍ୱାମୀ ବୋଲି ପରିଚୟ ପାଇଲୁ ତ?
ହଁ। ନା।
ଯଦି ନ ପାଇଛୁ ପଦେ ପଚାରିକି ବୁଝିଦେ ତା ତୁଣ୍ଡ ମାଧ୍ୟମରୁ।
ସତେ କି?
ହଁ।
ଇଏ ଝିଅ, ଚାଲି ଦେଖି ପଚାରି। ଏ ତମେ କଣ ମୋ